ଗୁଡି ମାମା, ସାଇ ବେଟା ଶୋଇଛନ୍ତି। ଦେଖନ୍ତୁ କେମିତି ସେ ସେପଟକୁ, ଇଏ ଏପଟକୁ।
ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବନା ହେବ ପୋଟଳ କଷା। ଦେଖନ୍ତୁ, ଏଇଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ।
କିଛି କଷି ପୋଟଳ, କିଛି କଟା ଆଳୁ, ପିଆଜ, ଇଏ ହେଉଛି ଗରମ ମସଲା, ଇଏ ଫୁଟଣ, ଇଏ ଟମାଟୋ ସସ୍, ଇଏ ଅଦା ରସୁଣ ପେଷ୍ଟ, ଇଏ ଡାଲଚିନି ପେଷ୍ଟ, ଇଏ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ତ ଗୁଡି ମାମା ବସିଗଲେଣି କ'ଣ ପାଇଁ?
ପୋଟଳ କଷା କିଏ କିଏ ଖାଇବ? ସମସ୍ତେ ଖାଇବା।
ତ ଦେଖନ୍ତୁ, ପୋଟଳକୁ ଭଲ ଭାବେ ଧୋଇକି ତାକୁ ଭାଜିବା ପାଇଁ କେମିତି କଢ଼େଇରେ ପକା ହେଇଛି। ତ ନାଲି ପଡ଼ିଲା ପର୍ଯ୍ୟନ୍ତ ଭଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳଟି ନାଲି ପଡ଼ି ଆସିଲାଣି, ତ ବାହାର କରିଦେବେ ୟାକୁ। ଧୋଇକି ରଖିଥିଲେ ଆଳୁ, ସେଗୁଡ଼ିକୁ ପକାଇଛନ୍ତି। ଏବେ ସେଗୁଡ଼ିକୁ ବି ପୋଟଳ ପରିକା ନାଲି ନାଲି କରିକି ଭାଜିବାକୁ ପଡ଼ିବ। ତ ଲୋ ଫ୍ଲେମ୍ ଗ୍ୟାସ୍ ରଖିକି କଢ଼େଇ ବସାନ୍ତୁ। ତ ତେଲ ଟିକେ ପକାଇବେ, ଫୁଟଣ ପକାଇଦେଲି। ତ ଫୁଟଣ ଭଲ ଭାବେ ଫୁଟି ସାରିବା ପରେ କଟା ପିଆଜ ପକାଇବେ, ତାକୁ ହାଲକା ଭାବେ ଘାଣ୍ଟିବେ। ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ଆସିଗଲା ଟିକେ ବ୍ରାଉନ୍ କଲର୍। ପିଆଜ ବ୍ରାଉନ୍ କଲର୍ ହୋଇସାରିବା ପରେ ସେଇଥିରେ ଅଦା ରସୁଣ ପେଷ୍ଟ ପକାଇଲି। ତ ଭଲ ଭାବେ ଘାଣ୍ଟିବେ, ସେକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ ଅଦା ରସୁଣ ପେଷ୍ଟରେ। ଦେଖନ୍ତୁ, ଏଇଥିରେ ମୁଁ ଡାଲି ବସେଇଛି। ଦେଖୁ, ଅଦା ରସୁଣ ପେଷ୍ଟ ଉପରେ ହଳଦୀ ଗୁଣ୍ଡ, ତ କିଛି ଲଙ୍କା ଗୁଣ୍ଡ ପକାଇଲି। ମାନେ ଆପଣ ଯେତିକି ରାଗ ଖାଉଥିବେ ସେତିକି ପକାଇବେ। ପୁଣି ଭଲ ଭାବେ ମିଶାଇବେ। ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଯେମିତି ମିଶିବ। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ଘାଣ୍ଟି ମିଶିବେ, କାହିଁକିନା ରାଗର ବାସ୍ନାଟା। ତ ଦେଖନ୍ତୁ, ଭଲ ଭାବେ ଇଏ ମିକ୍ସ ହୋଇସାରିଛି। ସେଥିରେ ଆପଣ ଡାଲଚିନି ପେଷ୍ଟ ପକାଇବେ, ମାନେ ବଟା ସର୍ଗ ପେଷ୍ଟ ମୁଁ ଯେଉଁ ବାଟିଥିଲି, ଦେଖିଥିଲେ ଆପଣ, ସେଇଟା ମୁଁ ପକାଇଲି। ତ ସେଇଟାକୁ ବି ଭଲ ଭାବେ କଷିବେ, ଯେମିତିକି ତେଲ ଉପରକୁ ବାହାରି ଆସିବ ସେ ପର୍ଯ୍ୟନ୍ତ ଆପଣ କଷୁଥିବେ। ଦେଖନ୍ତୁ, ମସଲା ସିଝି ଆସିଲାଣି ଟିକେ ଟିକେ। ସେଥିରେ କିଛି ଗରମ ମସଲା ପକାଇବେ। ତ ପୁଣି ଭଲ ଭାବେ ଘାଣ୍ଟିବେ। ଦେଖନ୍ତୁ, ଭଲ ଭାବେ ଏମିତି ଘାଣ୍ଟିବେ, ଯାହାଫଳରେ ମସଲାଟି ଭଲ ଭାବରେ ସିଝିପାରିବ। ତାପରେ ଟମାଟୋ, ଗ୍ରାଇଣ୍ଡର କରିଥିବା ଟମାଟୋ ପକାଇବେ। ତ ପୁଣି ୟାକୁ ଭଲ ଭାବେ ମସଲା ସହିତ ଘାଣ୍ଟିବେ। ଦେଖନ୍ତୁ, ପୁରା ମିକ୍ସ ହୋଇସାରିଛି। ତାକୁ ଭଲ ଭାବେ ଛାଡ଼ିଦେବେ 2ରୁ 3 ମିନିଟ୍ ମସଲାଟା ସିଝିବା ପାଇଁ। ଦେଖନ୍ତୁ, ମସଲା ସିଝି ଆସିଲାଣି। ତ ଆପଣ ପୁଣି ଭଲ ଭାବେ ଘାଣ୍ଟିବେ। ତ ଆପଣ ଘାଣ୍ଟୁଥିବେ, ହୁଏତ ତଳପଟୁ ଲାଗିଯାଇପାରେ। ତ ଦେଖନ୍ତୁ, ମସଲା ସିଝି ଆସିଲାଣି। ତାପରେ ଆପଣ ଭାଜି ରଖିଥିବା ପୋଟଳକୁ ପକାଇବେ। ତ ପୋଟଳ ମସଲା ମିଶିବା ପର୍ଯ୍ୟନ୍ତ ଘାଣ୍ଟିବେ, ଯେମିତିକି ପୋଟଳ ଦେହରେ ମସଲା ଗୁଡ଼ିକ ଲାଗିବ। ତାପରେ ଇଏ ମିକ୍ସ ହୋଇସାରିବା ପରେ ଆପଣ ଆଳୁକୁ ପକାଇବେ। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି। ତ ପୁଣି ଭଲ ଭାବେ ଘାଣ୍ଟିବେ, ଯେମିତି ଆଳୁ, ପୋଟଳ, ମସଲା ଭଲ ଭାବେ ମିଶିପାରିବ। ଦେଖନ୍ତୁ, ଭଲସେ ଭଲ ଭାବେ ଆସ୍ତେ ଆସ୍ତେ ଘାଣ୍ଟିବେ। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ପକାଇ ସାରିଛି। ତ ଆପଣ ପୁରୀ ଭଲ ଭାବେ ଘାଣ୍ଟିବେ।
ତାକୁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଘାଣ୍ଟିବେ। ଦେଖନ୍ତୁ, ମସଲା ପୋଟଳ ଆଳୁ ମିକ୍ସ ହୋଇ ଟିକେ ଟିକେ ସିଝିବାରେ ଲାଗିଛି। ତ ସେଇଥିରେ ଟିକେ ହାଲକା ପାଣି ଦେବେ, କାହିଁକିନା ମସଲାଟା ସିଝିବ। ତ ମୁଁ ଦେଇଦେଇଛି। ଦେଖନ୍ତୁ, 10ରୁ 15 ମିନିଟ୍ ଏମିତି ଆସ୍ତେ ଆସ୍ତେ ଘାଣ୍ଟିବେ, ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାକୁ ବାରମ୍ବାର ଏମିତି ଘାଣ୍ଟୁଥିବେ, କାହିଁକିନା ତଳପଟୁ ଲାଗିଯିବ, ପୋଡ଼ିଯିବ। ତେଣୁକରି ଦେଖନ୍ତୁ, 15ରୁ 20 ମିନିଟ୍ ହୋଇଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୋଟଳ ଆଳୁ ମସଲା ସବୁ ମିକ୍ସ ହୋଇ ସବୁ ସିଝି ଯାଇଛି। ତ ଫାଇନାଲି କଟିକି କଷା ରେଡ଼ି। କିଏ କିଏ ଖାଇବା ଆସନ୍ତୁ। ତ ପ୍ରଥମେ ଟେଷ୍ଟ କରିବୁ, ତେଣୁକରି ଗୋଟେ ବାଉଲ୍ସକୁ ବାହାର କଲୁ। କେଉଁମାନେ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଆଜିର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ବାବୁ, ଟିକିଲା ଦେଖେଇ ଦେଇଥିଲି, ଟିକିଲା ଦେଖା, ଦେଖା, ଟିକେ ଦେଖା। ଦେଖ। ଏଇଠି ପକେଇ ଦେଇଛି।
ତ ଗୁଡ଼ିକି ଦେଖନ୍ତୁ, ଗୁଡ଼ିଙ୍କର ଡାଡ଼ିଙ୍କ ଦେହ ଖରାପ, ତ ସେ ସାଇବାବାକୁ ଡାକୁଛନ୍ତି ଯେ ମୋ ଡାଡ଼ିଙ୍କ ଦେହ ଭଲ କରିଦିଅ। ତ ଏଠି ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗୁଡି, ମୁଁ ହେଉଛି ଆପଣ ସେତୁ।
କଣ କଣ?
ଭାତ, ଡାଲି ସବୁ କରି କଟିକି ଭାତ।
ଗୁଡ଼ି ମାମାର ଖାଇବା ଷ୍ଟାଇଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ହୁଏତ କେଉଁ ବଡ଼ ଲୋକ ବି ଏମିତି ବସିପାରିବେନି, ସେ ବହୁତ ସୁନ୍ଦର ଭାବରେ ଖାଏ। ତ ମୋ ପୁଅର ନାଚକୁ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଲକ୍ କରାହେଇଯାଇଛି, ତ ସେ ଗ୍ରିଲ୍ ଭିତରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବି ଡାକୁଛି।